କୋର୍ଟଙ୍କ ନିର୍ଦ୍ଦେଶକୁ ନେଇ ଅନିଶ୍ଚିତତା ଭିତରକୁ ଠେଲି ହୋଇଯାଇଛି ପୌର ନିର୍ବାଚନ। କାରଣ ପୌର ନିର୍ବାଚନରେ ସଂରକ୍ଷଣ 50%ରୁ ଅଧିକ ହୋଇପାରିବ ନାହିଁ ବୋଲି ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଛି। ହେଲେ ରାଜ୍ୟରେ ପୌର ନିର୍ବାଚନରେ ବର୍ତ୍ତମାନ 60%ରୁ ଅଧିକ ସଂରକ୍ଷଣ ବ୍ୟବସ୍ଥା ରହିଛି। ତେଣୁ 50% ସଂରକ୍ଷଣ କଟକଣା କୋହଳ କରିବାକୁ ସୁପ୍ରିମକୋର୍ଟ ଯିବେ ସରକାର। ଆଉ ଏହାରି ଭିତରେ ସରକାର ଜାଣିଶୁଣି ନିର୍ବାଚନ ବିଳମ୍ବିତ କରୁଥିବା ନେଇ ବିରୋଧୀ ଅଭିଯୋଗ କରିଛନ୍ତି।
ଅନିଶ୍ଚିତତା ଭିତରେ ପୌର ନିର୍ବାଚନ, କୋଟା ବିବାଦକୁ ନେଇ ତୁଟୁନି ଅଡୁଆ। ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ ଓ ପୌର ନିର୍ବାଚନରେ ସଂରକ୍ଷଣ 50%ରୁ ଅଧିକ ହୋଇପାରିବ ନାହିଁ ବୋଲି ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଥିବା ବେଳେ ବର୍ତ୍ତମାନ କିନ୍ତୁ ପୌର ନିର୍ବାଚନରେ 60%ରୁ ଅଧିକ ସଂରକ୍ଷଣ ବ୍ୟବସ୍ଥା ରହିଛି, ଯାହା ପୌର ନିର୍ବାଚନକୁ ଅନିଶ୍ଚିତତା ଘେରକୁ ଟାଣି ଆଣିଛି। ସେପଟେ ରାଜ୍ୟ ସରକାର 50%ରୁ ସଂରକ୍ଷଣ ଅଧିକ ହୋଇପାରିବ ନାହିଁ ବୋଲି ହାଇକୋର୍ଟଙ୍କ ରାୟକୁ କୋହଳ କରିବା ପାଇଁ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେବାକୁ ନିଷ୍ପତ୍ତି ନେଇଛନ୍ତି।
ସରକାର ବର୍ତ୍ତମାନ ଚିନ୍ତା କରିଛନ୍ତି ଏବଂ ଆଦେଶ ମଧ୍ୟ ଦେଇଛନ୍ତି ଯେ ଏଇ ତଥ୍ୟକୁ ଆଲୋଚନା ପର୍ଯ୍ୟାଲୋଚନା ପରେ ସର୍ବୋଚ୍ଚ ନ୍ୟାୟାଳୟକୁ ଯିବା ପାଇଁ ବା ସୁପ୍ରିମକୋର୍ଟକୁ ଯିବା ପାଇଁ ମଧ୍ୟ ଆଦେଶ ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ସବୁ କାର୍ଯ୍ୟ ଚାଲୁ ରହିଛି ଏବଂ ସୁପ୍ରିମକୋର୍ଟର ଶୁଣାଣି ପରେ ଯାହା ଆଦେଶ ଆସିବ ସେ ଅନୁସାରେ କାର୍ଯ୍ୟକ୍ରମ କରାଯିବ।
ଆଗାମୀ ସେପ୍ଟେମ୍ବର ସୁଦ୍ଧା ଶେଷ ହେଉଛି 90ଟି ପୌର ପରିଷଦର କାର୍ଯ୍ୟକାଳ। ନିୟମ ଅନୁସାରେ ନିର୍ବାଚନ ପାଇଁ 4 ମାସ ପୂର୍ବରୁ ପ୍ରକ୍ରିୟା ଆରମ୍ଭ ହେବା ଦରକାର। ହେଲେ ହାତରେ ଅଛି ଆଉ ଅଢ଼େଇ ମାସରୁ ବି କମ୍ ସମୟ। ମିଳିଥିବା ସୂଚନା ଅନୁସାରେ ହାଇକୋର୍ଟଙ୍କ ନିର୍ଦ୍ଦେଶ କାରଣରୁ ଏପର୍ଯ୍ୟନ୍ତ ନିର୍ବାଚନ କମିଶନଙ୍କ ନିକଟରେ ଆବଶ୍ୟକ ତଥ୍ୟ ଦାଖଲ କରିପାରିନାହିଁ ନଗର ଉନ୍ନୟନ ବିଭାଗ।
ସରକାରଙ୍କର ଆନ୍ତରିକତା ଅଛି। ସରକାର ବିଧିବଦ୍ଧ ଭାବରେ ତାର ପ୍ରୋସେସ୍ ଯେଉଁ ଥିଲା ସେଇଟା ଆରମ୍ଭ କରିସାରିଥିଲେ। କିନ୍ତୁ ଯେତେବେଳେ ସ୍ଥାନ ସଂରକ୍ଷଣ କଥା ଉଠୁଛି, ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କୁ, ବିଭିନ୍ନ ବର୍ଗର ଲୋକଙ୍କୁ ନ୍ୟାୟ ଦେବା ପାଇଁ ସରକାର ପଦକ୍ଷେପ ଗ୍ରହଣ କରିବେ, ଏ ସ୍ୱାଭାବିକ କଥା।
ଯଦି ପୌର ନିର୍ବାଚନ ହୁଏ ତାହେଲେ ସେଥିରେ ଲୋକମାନଙ୍କର ନାରାଜ ସ୍ପଷ୍ଟ ଦେଖାଯିବ ସରକାର ବିରୁଦ୍ଧରେ। ତେଣୁ ଯାହାକି ଆଗାମୀ ସାଧାରଣ ନିର୍ବାଚନକୁ ପ୍ରଭାବିତ କରିବ, ସେଥିପାଇଁ ରାଜ୍ୟ ସରକାର, ବିଜୁ ଜନତା ଦଳର ସରକାର ଚାହୁଁନାହିଁ ପ୍ରଥମେ ପୌର ନିର୍ବାଚନ ହଉ, ସେଥିପାଇଁ ନୂଆ ନୂଆ ନାଟକ କରୁଛି।
ଗତ ଥର ଚ୍ୟାଲେଞ୍ଜ କରିପାରିଥାନ୍ତେ, ଚ୍ୟାଲେଞ୍ଜ ସୁପ୍ରିମକୋର୍ଟ କରିବା ଅର୍ଥ ରାଜ୍ୟ ସରକାର କୌଣସି ଆନ୍ତରିକତା ନାହିଁ ଟାଇମଲି ପୌର ନିର୍ବାଚନ କରିବା ପାଇଁ।
ସଂରକ୍ଷଣ ନେଇ ରାଜ୍ୟ ସରକାର ସୁପ୍ରିମକୋର୍ଟ ଯିବା ପାଇଁ ନିଷ୍ପତ୍ତି ନେବା ପରେ ଏବେ ପ୍ରଶ୍ନ ଉଠୁଛି, ଜାଣିଶୁଣି ପୌର ନିର୍ବାଚନକୁ ବିଳମ୍ବିତ କରିବାକୁ ଚାହୁଁଛନ୍ତି କି ରାଜ୍ୟ ସରକାର? ଏବେ ଅନିଶ୍ଚିତତାର ଜାଲରେ ଝୁଲିଗଲା କି ପୌର ନିର୍ବାଚନ? ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।